ଓଡ଼ିଶା ହେଉଛି ଗୋଟେ ଜଗନ୍ନାଥର ଦେଶ। ଜଗନ୍ନାଥ ହେଉଛି କଳାର ପ୍ରତୀକ। କଳା ପାଇଁ ହିଁ ଓଡ଼ିଶା ସାରା ଦୁନିଆରେ ପରିଚିତ। ନାଇଁ, ମୋର ସେମିତି ଯାତ୍ରା ପ୍ରତି କୌଣସି ସଉକ ନଥିଲା କି ମୁଁ ଯାତ୍ରା, ମୋର ଦୁର୍ଭାଗ୍ୟ ହେଉଛି ମୁଁ ଯାତ୍ରା ନ ଦେଖି ଯାତ୍ରା କଳାକାର। କିନ୍ତୁ ଅଭିନୟ ପ୍ରତି ରୁଚି ଥିଲା। ଅଭିନୟ କରୁ କରୁ ମୁଁ ହଠାତ୍ ଗୋଟେ ସୁଯୋଗ ଆସିଲା, ଯାତ୍ରା ଅଫର୍ ଆସିଲା। ମୁଁ କହିଲି ନାଇଁ, ଦେଖିବା, ପରୀକ୍ଷା କରିବା। ପରୀକ୍ଷା ନିରୀକ୍ଷାରେ ସଫଳ ହେଲି। ବର୍ତ୍ତମାନ ଆପଣମାନଙ୍କ ପାଖରେ। ହଁ, ମୋତେ କୋଣାର୍କ ଗଣନାଟ୍ୟରେ ଏଠି କାନ୍ଦିଆ ମନା, କଇଁଚି କାକୁଡ଼ି ଲଳିତା ପିତା, ଆଉ କହିବା ଆଗରୁ କାହାଣୀ ସରେ, ଆଖି ଅବୁଜାକୁ ଲୁହ ବୁଜା, ଏଇଥିରେ ସ୍ୱର୍ଗଦ୍ୱାର ମନା ମୋତେ ସିଂହଦ୍ୱାର ମନା, ମୋ ବର୍ଣ୍ଣବୋଧ ହଜିଯାଇଛି, ଏସବୁ ନାଟକ ଗୁଡ଼ିକ ଦର୍ଶକଙ୍କୁ ରୁଚି କରିଛି, ମୋତେ ମୋର ପରିଚୟ ସୃଷ୍ଟି କରିଛି।
ଯାତ୍ରାରେ ଅଶ୍ଳୀଳତା ଅଛି, ଆପଣ କ'ଣ କହିବେ ଏ ବିଷୟକୁ ନେଇକି?
ନାଇଁ, ସେମିତି ଆପଣମାନେ ତ ଭିଡ଼ ଦେଖିଲେ, ଯଦି ସେମିତି କିଛି ଥାନ୍ତା, ଅରୁଚିକର ଜିନିଷ ଥାନ୍ତା, ଏଇଠି 5 6ଟି ପାର୍ଟି ପଡ଼ିନଥାନ୍ତା କି ଏତେ ଲୋକାରଣ୍ୟ ହେଇନଥାନ୍ତେ, ଯଦି ଅରୁଚିକର କିଛି ଥାନ୍ତା। ହଁ, କେଉଁ ପାର୍ଟି କ'ଣ କି ଗୋଟେ ଯଦି ଜଣେ ନଗ୍ନତା କେଉଁ ପାର୍ଟିରେ ଗୋଟେ ହେଇଗଲା, ତାକୁ ଗୋଟେ, ଯେହେତୁ ଏଇଟା ଗୋଟେ ଛୋଟିଆ ଦୁନିଆ, ଏଇଟା ଗୋଟେ ଚହଳ ହେଇଯାଇଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଏତେ ଲୋକ ଫ୍ୟାମିଲି ଧରିକି ଲୋକ ଆସିଛନ୍ତି। ତ ଯଦି ସେଗୁଡ଼ା ଥାନ୍ତା, ସେମାନେ ହେଇଥାନ୍ତେ କି? ଏଇଟା ଅରୁଚିକର ହେଇଥାନ୍ତା, ଶୂନ୍ୟ ପ୍ୟାଣ୍ଡେଲ ଖାଲି ପଡ଼ିଥାନ୍ତା, ଏତେ ସଂସ୍ଥା ଏଇଠି ଆସିପାରିନଥାନ୍ତେ। ତ ସମ୍ପୂର୍ଣ୍ଣ ସେଇଟା ସତ କଥା ନୁହଁ। ମୁଁ ମୋର ଆରମ୍ଭ ହେଇଛି ବାଘା ଯତୀନରୁ, ତାପରେ ତିରଙ୍ଗା ପାର୍ଟି, ତାପରେ କଣ୍ଟିନ୍ୟୁ କୋଣାର୍କରେ 12 ବର୍ଷ, ଏଇଠି ଏ ବର୍ଷ। ବହୁତ ଭଲ ଲାଗେ। ଗାଳି ହଉ କି ତାଳି ହଉ, ଦୁଇଟା ଯାକ ସ୍ୱାଗତ। ନା ଖୁସିରେ ବିଭୋର, ନା ଦୁଃଖରେ ଅଧୀର, ନା ଆମକୁ ପ୍ରଶଂସାରେ ବିଭୋର, ନା ନିନ୍ଦାରେ ଅଧୀର। ଦର୍ଶକ ଯାହା କହିବେ ପ୍ରସାଦ ସ୍ୱରୂପ ଗ୍ରହଣ କରିବାକୁ ପଡ଼ୁଛି।
ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ହଁ, ଓଡ଼ିଶା ହେଉଛି ଗୋଟେ ଜଗନ୍ନାଥର ଦେଶ। ଜଗନ୍ନାଥ ହେଉଛି କଳାର ପ୍ରତୀକ। କଳା ପାଇଁ ହିଁ ଓଡ଼ିଶା ସାରା ଦୁନିଆରେ ପରିଚିତ। ତ ଓଡ଼ିଶାର ଲୋକକଳା ହେଉଛି ଯାତ୍ରା। ଆପଣମାନେ ଆସନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ସମୀକ୍ଷା କରନ୍ତୁ, ଆଲୋଚନା ସମାଲୋଚନା କରନ୍ତୁ। ଯେମିତି ଭୁଲ ଏବେ କହିଲେ ନଗ୍ନତା କଥା, ଆମ ଭିତରେ ଥିବା ଭୁଲ ବୁଝାମଣା ଦୂର କରନ୍ତୁ ଏବଂ ଓଡ଼ିଶାର ପରିଚୟ ସାରା ବିଶ୍ୱରେ ତା କଳା, ତା ସଂସ୍କୃତି, ଐତିହ୍ୟକୁ ନେଇକି ଯେମିତି ଗାରିମାମୟ ସଦା ସର୍ବଦା ରହିବ, ସେ ଚେଷ୍ଟା କରନ୍ତୁ। ସମସ୍ତେ ମିଳିମିଶି ଚେଷ୍ଟା କରିବା। ଗୋଟିଏ ଶ୍ରେୟ ଦେବି, ଯାତ୍ରା କଳାକାର ଯଦି ଆଜିର ଦୁନିଆରେ ନିଜର ପରିବାର, ନିଜର ସାଙ୍ଗସାଥି, ମା ହାତର ପିଠା, ଗାଁ ତୁଠ, ଗାଁ ତୋଟା ଛାଡ଼ିକି ସିଏ ପୁରା ସମ୍ପୂର୍ଣ୍ଣ ଦର୍ଶକ ପାଖରେ ନିଜକୁ ନିୟୋଜିତ କରିଦେଇଛି। ନିଜର ଜୀବନର ସବୁ ସର୍ବସ୍ୱ ସମୟ ସିଏ ଦର୍ଶକ ପାଖରେ ବିତେଇଛି। କୌଣସି ଦିନ ଘରେ ବିରାଟ ବିରାଟ ଅସୁବିଧା ଥାଇପାରେ, ସୁଖ ଦୁଃଖ ଥାଇପାରେ, ସେ କେବେ ଘର ପଛମୁହାଁ କରିନି। ସଦାବେଳେ ଦର୍ଶକଙ୍କୁ ଦେଖିଛି ଛାତିରେ ଲୁହକୁ ଜାବୁଡ଼ି ଧରି। ତ ସେଇ ଯେଉଁ ତ୍ୟାଗଟା, ସେଇ ଯେଉଁ କଳାକାରମାନଙ୍କ ତ୍ୟାଗ ହିଁ ଆଜି ଯାତ୍ରାକୁ ଅଗ୍ରଣୀ। ଯେଉଁ ଯାତ୍ରା ଗାଁ ଖଳାରେ ହେଉଥିଲା, ଆଜି ସିଏ ରାଜଧାନୀର ବିଚ୍ ରାସ୍ତାରେ ମୁଣ୍ଡ ଟେକି ଠିଆ ହେଲାଣି। ଅବୁଝା ଲୋକକୁ ଦିନେ ବହୁତ ବୁଝେଇଲି, ଏ ଲୁହ ଯଦି ଆସିବାର ଅଛି ତାହେଲେ ଏକୁଟିଆ ଭଳିଆ ଆସ, ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମୋତେ ପରିହାସର ପାତ୍ର କରନା। ମୋ ପିଠି ଥାପଡ଼ି ଦେଇ ଲୁହ କହିଲା, କ'ଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତୋତେ ଏକା ଦେଖୁଛି ତ ନ ଆସି ରହିପାରୁନି। Thank you. Jay Jagannath.